2019 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଭେଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ପାଇବା ପରେ ଡେଙ୍ଗନାଇଡି ଗ୍ରାମରେ ଜୟ କିଷାନ କୃଷକ ସଂଗଠନ ତରଫରୁ ଏକ କୃଷକ ଉତ୍ସବ ପାଳନ କରାଯାଇଥିଲା। ଏହି କୃଷକ ଉତ୍ସବରେ ଭେଙ୍ଗରାଜପୁର, ମାଝିପାଲି, ରସମୁଣ୍ଡା, ପିପଲିପାଲି, ଛତ୍ରରାବ ବେହେରା, ନଗଡାହି, ବନମାଳ, ଡେଙ୍ଗାନାହାଡ଼ି, ମଲଦା ଆଦି ଗ୍ରାମମାନଙ୍କୁ ଶତାଧିକ କୃଷକ ସାମିଲ ହୋଇଥିଲେ। 2019 ମସିହାରେ ବାଦକାଟି, ଲଖମରା, ଭେଙ୍ଗରାଜପୁର ଏହି ତିନୋଟି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ମିସମ୍ୟାଚ୍ ଦର୍ଶାଇ ବୀମା କମ୍ପାନୀ ଟଙ୍କାକୁ ଟଙ୍କା ପ୍ରଦାନ କରିନଥିଲେ। ଏକ ଚାଷୀ ପ୍ରତିନିଧି ଦଳ ଦିଲ୍ଲୀ ଯାଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ସାକ୍ଷାତ କରିବା ପରେ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏହି ତିନୋଟି ଗ୍ରାମ ପଞ୍ଚାୟତରେ ଚାଷୀମାନେ ପାଖାପାଖି 30 କୋଟି ଟଙ୍କା ପାଇଥିବାରୁ ଚାଷୀ ମହଲରେ ଖୁସିର ଲହରୀ ଦେଖାଯାଇଛି। କୃଷକ ଉତ୍ସବରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କୁ ଚାଷୀମାନଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାସୁବନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କୃଷି ଉତ୍ସବରେ ବିଶିଷ୍ଟ ଚାଷୀ ଭାବେ ସର୍ବଶ୍ରୀ କୁଶ ବିଶି, ସେବାରାମ ଶାହ, ବୀରେନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କୃଷକ ଉତ୍ସବକୁ ଚାଷୀ ନେତା ପୀତବାସ ସାହୁ, ନେହୁର ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।